ହରିୟାଣାରେ ଆମର ୱିକ୍ ହେଇଯାଇଛି। ତଥାପି ଆମର ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, କାରଣ ୟା ଭିତରେ ଫେର ବଢ଼ିଗଲାଣି ଦୁଇଟା। ତେଣୁ ହରିୟାଣା ଉପରେ ମଧ୍ୟ କାଉଣ୍ଟିଂ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଦ୍ୱିତୀୟ ହେଉଛି ଜାମ୍ମୁ କାଶ୍ମୀର। କ'ଣ ଦେଖେଇଛନ୍ତି ଜାମ୍ମୁ କାଶ୍ମୀର ଲୋକ? କୋଆଲିସନ୍ NCP ଏବଂ କଂଗ୍ରେସ 52 ଆସି ହେଇଗଲାଣି, ସରକାର କରିବା ସୁନିଶ୍ଚିତ। 45 ହେଲେ ହେବ, 52 ହେଇଗଲାଣି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଭା ସାରା ଇଣ୍ଡିଆରେ ପଡ଼ୁଛି, ତାଙ୍କ ନାଁ ଏଇନା ଚାରିଆଡ଼େ ରହ ରହ। ଜାମ୍ମୁ କାଶ୍ମୀର ଜନସାଧାରଣ ପାଦକୁ ଜୁହାର, NCP କଂଗ୍ରେସକୁ ଜିତେଇଛନ୍ତି। ହରିୟାଣା ଯେପର୍ଯ୍ୟନ୍ତ ଶେଷ କାଉଣ୍ଟିଂ ନ ସରିଛି, ମୁଁ କିଛି କହିବା ପାଇଁ ଜାଣିପାରୁନି, କହି ହେଉନି ଲାଷ୍ଟ ପର୍ଯ୍ୟନ୍ତ, କାରଣ ୟା ଭିତରେ ଦୁଇଟା କଂଗ୍ରେସ ବଢ଼ିଗଲାଣି। ତେଣୁ କହି ହେଉନି କ'ଣ କେତେବେଳେ ହେବ। ଲାଷ୍ଟ ଅଛି, ଆହୁରି ଗୁଡ଼େ ଲାଷ୍ଟ ରାଉଣ୍ଡ ଅଛି। ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି। ଲାଷ୍ଟ ମୋମେଣ୍ଟରେ କ'ଣ କରାଯିବ? ଲୋକ ମତ ଯାହା ହେବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଥିଲେ କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି। ଲାଷ୍ଟ କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା, ଲୋକମତକୁ ସମ୍ମାନ ଦେବୁ। ହରିୟାଣା ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ NCP ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ଟିପ୍ପଣୀ ଆସିଗଲା।